3 ଦିନ ହେଲା ମଦ ସାମ୍ରାଜ୍ୟରେ ଜାରି ରହିଛି IT raid. ଟଙ୍କାର ପାହାଡ଼ ଦେଖି ସାରା ଦେଶରେ ହଲଚଲ। କଠୋର ଆଭିମୁଖ୍ୟ ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜନତାଙ୍କୁ ଲୁଟିଥିବା ବ୍ୟକ୍ତିଙ୍କଠାରୁ କରାଯିବ ଅସୁଲ। ଏପଟେ ବୌଦ୍ଧ ସ୍ପିରିଟ୍ କାରଖାନା ବାହାରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ସାଂସଦ ପଦରୁ ବିଦା ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିକ୍ସ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ମହୁଆ କହିଲେ, ଏଥର ଦେଖିବ ମହାଭାରତ। ବିଜେପି ବିରୋଧୀ କଥା କଟାକଟି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ ଦ୍ୱନ୍ଦ୍ୱ। କେଉଁ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା, ଦ୍ୱନ୍ଦ୍ୱରେ କର୍ତ୍ତୃପକ୍ଷ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଟଙ୍କାର ଅଭାବ ରହିବ ନାହିଁ। ବିରୋଧୀ ଉଠାଇଲେ ପ୍ରଶ୍ନ। ଆସନ୍ତା 14ରେ ବିଜେଡି କାର୍ଯ୍ୟକାରିଣୀ, ଦଳ ନେଇପାରେ ବଡ଼ ନିଷ୍ପତ୍ତି। ଡିସେମ୍ବର 26 ପ୍ରତିଷ୍ଠା ଦିବସରୁ 24 ନିର୍ବାଚନ ପାଇଁ ଜୋରଦାର ଅଭିଯାନ। ନବୀନ ଓଡ଼ିଶା ହେବ ପ୍ରମୁଖ ପ୍ରସଙ୍ଗ। ସରକାରଙ୍କ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଦଳ। ରାମ ମନ୍ଦିର ପାଇଁ ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଯୋଗ ଦେବାକୁ ନିମନ୍ତ୍ରଣ। ବିଶାଳ କାର୍ଯ୍ୟକ୍ରମ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା। ନକଲି ହିତାଧିକାରୀ ଦର୍ଶାଇ ସବସିଡି ଟଙ୍କା ହଡପ। ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଫାଇନାନ୍ସ ଅଫିସରଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ବୁଢ଼ା ହେଉଛି ଓଡ଼ିଶା। ଓଡ଼ିଶାର 100 ବର୍ଷ ପୂର୍ତ୍ତି ବେଳକୁ ପ୍ରତି 10 ଜଣରେ ଥିବେ ଦୁଇ ଜଣ ବୟସ୍କ ବ୍ୟକ୍ତି। ସିୱାଇଏସ୍ଟି ଓ ୟୁଏନ୍ଏଫ୍ପିଏର ମିଳିତ ଗବେଷଣାରୁ ମିଳିଲା ତଥ୍ୟ। ହ୍ରାସ ପାଉଛି ଜନ୍ମହାର, ବଢୁଛି ହାରାହାରି ଆୟୁ। 2036 ମସିହାରେ ଥିବେ ପ୍ରାୟ 80 ଲକ୍ଷ ବୃଦ୍ଧ ବୃଦ୍ଧା। ଟିଭି ପରଦାରେ ଆପଣ 2 ଦିନ ହେଲା ଯେଉଁ ଟଙ୍କାର ପାହାଡ଼ ଦେଖୁଛନ୍ତି, ତା ପଛର ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ଧୀରଜ ସାହୁ ଆୟକର ଫାଙ୍କି ଜମା କରିଥିବା ଏହି ଟଙ୍କା ବୋଲି କୁହାଯାଉଛି, କିନ୍ତୁ ଓଡ଼ିଶାରେ ଚଢ଼ାଉ ପରେ ରାଜନୀତି ତେଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। ସେପଟେ ବିଜେଡି ନେତା ମନ୍ତ୍ରୀଙ୍କ ଫଟୋ ଦେଖାଇ ଟାର୍ଗେଟ କରିଛି ବିଜେପି। ଆଉ ବିଜେଡି କହିଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ।
ଟଙ୍କାର ପାହାଡ଼ରେ ଦୁର୍ନୀତିର ଛାପ। ଶହ ଶହ କୋଟି ଟଙ୍କାରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ଟଙ୍କା ଗଣି ଗଣି ମେସିନ୍ ହାଲିଆ ହେବା ପରେ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ଯାହା ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟ ଏବଂ ରିପୋର୍ଟକୁ ଆଧାର କରି ପ୍ରଧାନମନ୍ତ୍ରୀଙ୍କ କଟାକ୍ଷରୁ ସ୍ପଷ୍ଟ ବାରି ହେଉଛି। ଯିଏ ଜନତାକୁ ଲୁଟୁଛି, ତାଠୁ ସବୁକିଛି ଅସୁଲ ହେବ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଜନତାଙ୍କୁ ବିକାଶର ଗ୍ୟାରେଣ୍ଟି ଦେଉଥିବା ପ୍ରଧାନମନ୍ତ୍ରୀ ଏବେ ଦୁର୍ନୀତିଗ୍ରସ୍ତ ଲୋକଙ୍କଠାରୁ ଗୋଟିଏ ଗୋଟିଏ ପାଉଣା ଅସୁଲ କରିବାର ଗ୍ୟାରେଣ୍ଟି ଦେଉଛନ୍ତି। ଝାଡ଼ଖଣ୍ଡରୁ ରାଜ୍ୟସଭାକୁ ଯାଇଥିବା ସାଂସଦ ଧୀରଜ ସାହୁଙ୍କ 10ଟି ଠିକଣାରେ ଆୟକର ରେଡ୍ ଏବଂ ରେଡ୍ରୁ ଶହ ଶହ କୋଟି ଟଙ୍କା ଠାବ ହେବା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି।
जो जनता की कमाई भ्रष्टाचार से कांग्रेस के और घमंडिया के गुटों ने कमाई है, उसको निकाल रहा है, वसूल कर रहा है। एक एक रुपए की वसूली होगी। ये भ्रष्टाचारी जेल में जाएंगे। जैसा मैंने कहा, मोदी जी की गारंटी है कि भ्रष्टाचार हो नहीं सकता है और साथ में जिसने भ्रष्टाचार किया है उसको जेल की सलाखों के पीछे सड़ना होगा।
ଯେତେ ଗଣିଲେ ବି ଗଣା ସରୁନାହିଁ। ତୃତୀୟ ଦିନରେ ଚାଲିଛି ଟଙ୍କା ଗଣତି। ସମ୍ବଲପୁର ଓ ବଲାଙ୍ଗୀର ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ଟଙ୍କା ଗଣତି ଚାଲିଛି, ଯାହା ସୃଷ୍ଟି କରିଛି ଏକାଧିକ ପ୍ରଶ୍ନ। ଏତେ ଟଙ୍କା କାହାର? କେଉଁଠୁ ଓ କେମିତି ଆସିଲା ଏତେ ଟଙ୍କା? ଦଳୀୟ ଟଙ୍କା ଲାଗିଛି କି ନାହିଁ? ନିର୍ବାଚନ ସହ ଟଙ୍କାର କୌଣସି ସମ୍ପୃକ୍ତି ରହିଛି କି? ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ବିଜେଡି ନେତା ଓ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ସାହୁ ବ୍ରଦର୍ସଙ୍କ ସହ ରାଜ୍ୟ କ୍ୟାବିନେଟର ମନ୍ତ୍ରୀଙ୍କର ଫଟୋ ଦେଖାଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ମୁଖପାତ୍ର, ଯାହାର ଜବାବରେ ବିଜେଡି କହିଛି, ଯିଏ ସମ୍ପୃକ୍ତ ଅଛନ୍ତି ଦଣ୍ଡ ପାଇବେ।
ଏ ଯେଉଁ ସାହୁ ବ୍ରଦର୍ସ, ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର। ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି ଏବଂ ସେ ଦେଶୀ ମଦ ଭାଟିର ମାଲିକ। ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ ସତ୍ୟତା କିଛି ନାହିଁ। କେହି ସେଥିରେ ଇନଭଲ୍ଭ ନାହାନ୍ତି। ଯିଏ ଅଛି ସେ ନିଶ୍ଚିତ ଦଣ୍ଡିତ ପାଇବ, ଦଣ୍ଡ ପାଇବ। ହଁ, ତଦନ୍ତ ଚାଲିଛି। ଦଣ୍ଡ ଏଥିରେ ନିଶ୍ଚିତ ଦଣ୍ଡ ଦିଆଯିବ। ଏଥିରେ ମୁଖ୍ୟମନ୍ତ୍ରୀ ଏଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସହଯୋଗୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସମୟରେ 252 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ଜ୍ୟୋତି ସୌମ୍ୟଜିତଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ, ସମ୍ବଲପୁରରୁ ବିଷ୍ଣୁ, ବୌଦ୍ଧରୁ ଅଲେଖିକା ଓ ସୁନ୍ଦରଗଡ଼ରୁ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ପିରିଟ୍ କାରଖାନା ବାହାରେ ପଡ଼ିଛି ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍। ବୌଦ୍ଧରେ ଥିବା ବଡ଼ ସ୍ପିରିଟ୍ କାରଖାନା ବିଡିପିଏଲ୍ ତଥା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ ଚାଲିଥିବା ବେଳେ ପାଚେରୀ ବାହାରେ ଚିରା 500 ଟଙ୍କିଆ ନୋଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ପିରିଟ୍ କାରଖାନା ଉପରେ 3 ଦିନ ହେଲା ଆୟକର ଚଢ଼ାଉ ଚାଲିଥିବା ବେଳେ 500 ଟଙ୍କିଆ ଚିରା ନୋଟ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଚେରୀ ବାହାରେ ପଡ଼ିଛି। ଏତେ ଟଙ୍କା କେଉଁଠୁ ଆସିଲା ଓ କିଏ ଏମିତି 500 ଟଙ୍କିଆ ନୋଟ୍ ଚିରି ଫୋପାଡ଼ିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଯେଉଁ ଆକଳନ କରାଯାଉଥିଲା ତାହା ସତ ହୋଇଛି। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ମହୁଆ। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମହୁଆ ନିଜକୁ ଦ୍ରୌପଦୀ ବୋଲି କହିବା ସହ ବସ୍ତ୍ରହରଣ ପାଇଁ ଆଗକୁ ମହାଭାରତ ଯୁଦ୍ଧ ଦେଖିବାକୁ ଆହ୍ୱାନ ଦେଇଥିଲେ। ଆଉ କାର୍ଯ୍ୟାନୁଷ୍ଠାନ ପରେ ଆଗାମୀ 30 ବର୍ଷ ଯାଏ ବିଜେପି ବିରୋଧରେ ଲଢ଼େଇ କରିବେ ବୋଲି ଘୋଷଣା କରିଛନ୍ତି।
ସାଂସଦ ପଦ ହରାଇଲେ ମହୁଆ ମୋଇତ୍ରା। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲାରେ କାର୍ଯ୍ୟାନୁଷ୍ଠାନ। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କିତ ଏଥିକ୍ସ କମିଟିର ରିପୋର୍ଟ ଆଧାରରେ ମହୁଆଙ୍କ ସାଂସଦ ପଦ ରଦ୍ଦ କରିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ଏହି ପ୍ରସଙ୍ଗକୁ ନେଇ ଆଜି ସଂସଦରେ ପ୍ରବଳ ହଙ୍ଗାମା ହୋଇଥିଲା, କିନ୍ତୁ ଶେଷରେ ମହୁଆଙ୍କୁ ବହିଷ୍କାର କରିବା ନେଇ ପ୍ରସ୍ତାବ ଧ୍ୱନିମତରେ ପାରିତ ହୋଇଛି।
उन्हें लोकसभा की सदस्यता से निष्कासित कर दिया जाए। जो सदस्य इस प्रस्ताव के पक्ष में हाँ कहें, जो विरोध में ना कहें, मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ, प्रस्ताव स्वीकृत हुआ।
ବିରୋଧୀ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରୁଥିବା ବେଳେ ବିଜେପି କହିଛି ମହୁଆ ତାଙ୍କ ବିଶେଷ ଅଧିକାରର ଅନୁଚିତ ବ୍ୟବହାର କରିଛନ୍ତି, ଯାହା ଗଣତନ୍ତ୍ରର ଉପହାସ କରୁଛି। କାର୍ଯ୍ୟାନୁଷ୍ଠାନ ପରେ ମହୁଆ ମୋଇତ୍ରା ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ମହୁଆ କହିଛନ୍ତି ତାଙ୍କୁ 49 ବର୍ଷ, ତେଣୁ ଆଗାମୀ 30 ବର୍ଷ ଯାଏଁ ସେ ସବୁଠି ବିଜେପି ବିରୋଧରେ ଲଢ଼େଇ କରିବେ। ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ମହୁଆଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି।
I'm 49 years old. I will fight you for the next 30 years inside Parliament, outside Parliament, in the gutter, on the streets. আদিম হিংস্র মানবিকতার যদি আমি কেউ হই, স্বজন হারানো শ্মশানে তোদের চিতা আমি তুলবই। We will see the end of you.
How they betray and how they betray the democracy, how they betray the democratic rights. They didn't allow Mahua to take her own stand, to explain her situation. Without taking any justice, you have done full injustice.
ପଶ୍ଚିମବଙ୍ଗର କୃଷ୍ଣାନଗରରୁ ଟିଏମସି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିବା ମହୁଆ ମୋଇତ୍ରାଙ୍କ ବିରୋଧରେ ଦୁଇଟି ସଙ୍ଗୀନ ଅଭିଯୋଗ ରହିଥିଲା। ପ୍ରଥମଟି ହେଲା, 2019ରୁ 2023 ମଧ୍ୟରେ ମହୁଆଙ୍କ ଆଇଡିରେ ଟୋଟାଲ 61ଟି ପ୍ରଶ୍ନ କରାଯାଇଥିଲା ଆଉ ସେସବୁ ପ୍ରଶ୍ନ ମହୁଆଙ୍କ ପକ୍ଷରୁ କରିଥିଲେ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ।
ଦ୍ୱିତୀୟ ଅଭିଯୋଗ ହେଉଛି ମହୁଆ ସାଂସଦ ଭାବରେ ନିଜ ପଦବୀର ଦୁରୁପଯୋଗ କରିଛନ୍ତି। ସାଂସଦ ଭାବେ ତାଙ୍କୁ ମିଳିଥିବା ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡକୁ ସେ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟବହାର କରିବାକୁ ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଆଧାରରେ ଏଥିକ୍ସ କମିଟି ଏହାର ତଦନ୍ତ କରିଥିଲା।
ବିଜେପିର କହିବା ହେଲା ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ସମାନ ଅଭିଯୋଗରେ କଂଗ୍ରେସର 10 ଜଣ ସାଂସଦଙ୍କୁ ମଧ୍ୟ ବହିଷ୍କୃତ କରାଯାଇଥିଲା। ଜଣେ ସାଂସଦ ଭାବେ ଶପଥ ନେଇ ମହୁଆ ଯେଉଁ କାର୍ଯ୍ୟ କରିଛନ୍ତି ତାହା ନିନ୍ଦନୀୟ।
स्वयं उन्होंने स्वीकारा है, मुझे ऐसे ब्रांड का स्कार्फ मिला है, ऐसे ब्रांड का लिपस्टिक मिला है, इन्होंने तो इनकार नहीं किया है। इधर से जो फॉरेन डेस्टिनेशन गए 36 टाइम गया है और हीरानंदानी ने स्वीकार कर दिया है कि ये तो इनका पूरा जर्नी तो मैंने स्पॉन्सर किया हूँ। इसके बावजूद भी पश्चाताप व्यक्त करने से बजाय तो ये चैलेंज करते ही क्या है?
କୁହାଯାଉଛି ଏବେ ମହୁଆଙ୍କ ନିକଟରେ ତିନିଟି ବିକଳ୍ପ ରହିଛି। ମହୁଆ ଚାହିଁଲେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସଂସଦକୁ ଅନୁରୋଧ କରିପାରିବେ। ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ନଚେତ୍ ନିଷ୍ପତ୍ତିକୁ ସ୍ୱୀକାର କରି ପୁଣି 4 ମାସ ଭିତରେ ନିର୍ବାଚିତ ହୋଇ ଲୋକସଭା ଆସିପାରିବେ। Bureau report, Kanak news.
ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକୁ ୟୁଜିସି ଚିଠି କରିଥିଲା। କଲେଜ ଓ ବିଶ୍ୱବିଦ୍ୟାଳୟ ପରିସରରେ ମୋଦିଙ୍କ ସେଲ୍ଫି ପଏଣ୍ଟ ଖୋଲିବାକୁ କୁହାଯାଇଥିଲା, କିନ୍ତୁ ଏଥିପାଇଁ ଅର୍ଥ କିଏ ଦେବ ସେ ନେଇ କୌଣସି ଉଲ୍ଲେଖ କରାଯାଇନଥିଲା। ତେଣୁ ଏବେ ଦ୍ୱନ୍ଦ୍ୱ ଯେ କେମିତି ଖୋଲାଯିବ ସେଲ୍ଫି ପଏଣ୍ଟ। ସେହିପରି ରାଜ୍ୟ ସରକାର ମଧ୍ୟ ନୂଆ ଓଡ଼ିଶା ନାଁରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ପାଇଁ ଟଙ୍କାର ଅଭାବ ରହିବ ନାହିଁ, କିନ୍ତୁ ୟୁଜିସି ଚିଠି ପ୍ରସଙ୍ଗରେ ଟଙ୍କା କଥାକୁ ଏଡ଼ାଇ ଯାଇଛନ୍ତି।
ଦେଶର ଭିନ୍ନ ଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ଆଗରେ ଲାଗିଥିବା ସେଲ୍ଫି ପଏଣ୍ଟ ଉପରେ ନଜର ପକାନ୍ତୁ। କେନ୍ଦ୍ର ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଯୋଜନାଗୁଡ଼ିକୁ କଟ୍ଆଉଟ୍ ଯୋଗେ ଏଭଳି ସେଲ୍ଫି ପଏଣ୍ଟର ରୂପ ଦିଆଯାଇଛି। ଏଭଳି ସେଲ୍ଫି ପଏଣ୍ଟ କରିବା ପାଇଁ ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ସେହିଭଳି ନୂଆ ଓଡ଼ିଶା ନାମରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ଓ ପ୍ରତିଯୋଗିତା ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଫ୍ଲେକ୍ସ ଲଗାଇବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। କ୍ୟାମ୍ପସରେ ସେଲ୍ଫି ପଏଣ୍ଟ, ଶିକ୍ଷାନୁଷ୍ଠାନରେ ବଢ଼ିଲା ଦ୍ୱନ୍ଦ୍ୱ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ମୋଦିଙ୍କ ସେଲ୍ଫି ପଏଣ୍ଟ କରିବା ପାଇଁ ୟୁଜିସିର ନିର୍ଦ୍ଦେଶ ପରେ କର୍ତ୍ତୃପକ୍ଷଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକର କର୍ତ୍ତୃପକ୍ଷ ୟୁଜିସି ନିୟମ ଅନୁଯାୟୀ ପ୍ରସ୍ତୁତ ହେଉଥିବା ବେଳେ ଆଉ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଶିକ୍ଷାନୁଷ୍ଠାନଗୁଡ଼ିକ ୟୁଜିସିର ନିର୍ଦ୍ଦେଶ ପାଳନ କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଥିସହିତ ୟୁଜିସି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ସେଲ୍ଫି ପଏଣ୍ଟ କରିବା ପାଇଁ ଆବଶ୍ୟକ ଅର୍ଥ କେଉଁଠୁ ଆସିବ ସେ ନେଇ ତଥ୍ୟ ଦିଆଯାଇନଥିବାରୁ ସେମାନଙ୍କ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି।
ହଁ, ଏଇ ଯେଉଁ ଚିଠିଟା ଆମେ ୟୁଜିସିରୁ ପାଇଛୁ regarding having a selfie point in your institution, ଯେଉଁଥିରେ କି ଆମର ଯୁବକମାନଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବ ନିଜ ଦେଶର ଯେଉଁ ଐତିହ୍ୟ, ଯେଉଁ କଳାକୁ ସଂସ୍କୃତି, ଆଉ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ କୁ ଆଧାର କରିକି କରିବା ପାଇଁ ଗୋଟେ ଚିଠି ଆସିକି ପହଞ୍ଚିଛୁ।
କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ଥିବାବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
କେଉଁଠୁ ଫଣ୍ଡ ଆସିବ, କ'ଣ ଆସିବ, ସେ କଥା ଆପଣମାନେ ବୁଝିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ପାଇଁ ଅର୍ଥର ଅଭାବ କେବେ ରହିନି, ରହିବନି।
ଯେତେବେଳେ ନବୀନ ବାବୁଙ୍କର ପ୍ରତି କଲେଜରେ ଏତେ ଏତେ ଫଟୋ ଲାଗୁଛି, ସେଗୁଡ଼ିକ ନବୀନ ଅତନୁ ବାବୁଙ୍କୁ ବିବ୍ରତ କରୁନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ସେଲ୍ଫି ପଏଣ୍ଟକୁ ଏତେ ଡର। ତେଣୁ ଏଇଟା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ଯେଉଁଭଳି ଭାବରେ ବଢ଼ୁଛି, ବିଶେଷ କରି ଯୁବବର୍ଗମାନଙ୍କ ମଧ୍ୟରେ ବଢ଼ୁଛି, ଏଇଟା ବିଜୁ ଜନତା ଦଳକୁ ଗୋଟେ ରାଜନୈତିକ ଭୟ ଘାରିଛି।
ଏଭଳି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଖିନଥିଲେ। ଏମାନେ ପିଲାମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାର କରି ତାଙ୍କର ଟଙ୍କା ଖାଇଲେ, ଭବିଷ୍ୟତକୁ ନଷ୍ଟ କଲେ। ଆଜି ଆସିକି ସେମାନେ ଫଟୋ ପ୍ରଚାର କରୁଛନ୍ତି ନିଜର ନିର୍ବାଚନ ପ୍ରଚାର ପ୍ରସାର ପାଇଁ, ନିର୍ବାଚନ ପାଖେଇ ଆସିଲାଣି ବୋଲି, ଯାହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଯେଉଁଠି ଫଟୋ ଲଗେଇବେ ଚିରିକି ଫୋପାଡ଼ି ଦିଆଯିବ, ଛାତ୍ର ଚିରିକି ଫୋପାଡ଼ି ଦେବ।
ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାନୁଷ୍ଠାନକୁ ଉନ୍ନତ କରିବାକୁ ଉଦ୍ୟମ କରନ୍ତୁ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ସରକାର ଚାହୁଁଛନ୍ତି ଗୋଟେ ପ୍ରଚାର କରିବା ପାଇଁ, ଯେହେତୁ ଆଗରେ ଇଲେକ୍ସନ ଅଛି, କରନ୍ତୁ। କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ କଥା କରନ୍ତୁ, ଶିକ୍ଷାର ମାନ ବଢ଼ାଇବା ପାଇଁ ଯେତିକି ଅଧ୍ୟାପକ, ଅଧ୍ୟାପିକା, professor, assistant professor, associate professor ରହିବା କଥା, ତାକୁ ଆପଏଣ୍ଟମେଣ୍ଟ କରିବାରେ ଧ୍ୟାନ ଦିଅନ୍ତୁ।
ଏହି ସେଲ୍ଫି ପଏଣ୍ଟ ଆଗରେ ଛାତ୍ରଛାତ୍ରୀମାନେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ସେୟାର କରିବାକୁ କୁହାଯାଇଛି। ତେବେ ଯୁବ ଏବଂ ନୂଆ ଭୋଟରଙ୍କ ଭୋଟ ହାତେଇବା ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ବିଭିନ୍ନ ଯୋଜନାକୁ ବିଜ୍ଞାପନ ଆଳରେ ପ୍ରଚାର ପ୍ରସାର କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗାମୀ 14 ତାରିଖରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଚର୍ଚ୍ଚା ହେଉଛି ନେତାମାନେ ଏକାଠି ହୋଇ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ସେହିପରି ଡିସେମ୍ବର 26ରେ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ଦିନ ବିଜେଡି କିଛି ବଡ଼ ନିଷ୍ପତ୍ତି କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଯାହା ରାଜନୈତିକ ମହଲର ଉତ୍କଣ୍ଠାକୁ ବଢ଼ାଇ ଦେଇଛି।
ଆସନ୍ତା 14ରେ ବିଜେଡି କାର୍ଯ୍ୟକାରିଣୀ, ବିଜେଡି ମହଲରେ ଚର୍ଚ୍ଚା ହୋଇପାରେ ବଡ଼ ନିଷ୍ପତ୍ତି। ଡିସେମ୍ବର 26ରୁ ବାଜିବ ଦଳୀୟ ନିର୍ବାଚନୀ ବିଗୁଲ। 2024 ନିର୍ବାଚନକୁ ଆହୁରି 3 ମାସ ବାକି ରହିଛି, କିନ୍ତୁ ଏବେଠୁ ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ଶାସକ ଦଳ। କେମିତି ନିର୍ବାଚନ ଲଢ଼ିବ ଏବଂ କେଉଁ ରଣନୀତିରେ ମଇଦାନକୁ ଓହ୍ଲାଇବ, ସେ ନେଇ ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ଏହାରି ଭିତରେ ଆସନ୍ତା 14 ତାରିଖରେ ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସଂକ୍ରାନ୍ତରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଜେଡି ଶିବିରରେ ଚର୍ଚ୍ଚା ହେଉଛି।
ଏକ୍ଜିକ୍ୟୁଟିଭ ମଧ୍ୟ ଡକା ହେଇଛି, କାର୍ଯ୍ୟକାରିଣୀ ଡକା ହେଇଛି। କାର୍ଯ୍ୟକାରିଣୀରେ ଯେଉଁମାନେ ଉପସ୍ଥିତ ରହିବେ ସେଠି ଡିଟେଲ ଆଲୋଚନା ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସବୁ କଥା ଚାଲିଛି।
ସିନିୟର ଲିଡରମାନେ ଯାଇକି ଟ୍ରେନିଂ ଦେଇଥିଲେ। ସେଇଭଳି ୱାର୍ଡ଼ ଲେଭେଲକୁ ସଂଗଠନକୁ ମଜବୁତ କରିବା ପାଇଁ ଏ 14 ତାରିଖ ଦିନ କାର୍ଯ୍ୟକ୍ରମ କରିବେ ଏବଂ ଫାଉଣ୍ଡେସନ ଡେଟା କିପରି ଠିକ୍ ଭାବରେ ହେବ ତାକୁ ଏକ୍ଜିକ୍ୟୁଟିଭ ନା ବଡ଼ ଡିସିସନ୍ ସେ ତ ସଭାପତିଙ୍କ ଉପରେ ନିର୍ଭର କରେ କ'ଣ ସେ କରିବେ।
ଗତ ନଭେମ୍ବର 27ରେ ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ବିଜେଡି କ୍ୟାମ୍ପ ବେଶ୍ ଉତ୍ସାହିତ। ମନ୍ତ୍ରୀ ବିଧାୟକଙ୍କଠାରୁ ଆରମ୍ଭ କରି ଦଳର ଛାମୁଆ ସଂଗଠନର ନେତା ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟୁଛନ୍ତି। କୁହାଯାଉଛି ଡିସେମ୍ବର 26ରେ ହେବାକୁ ଥିବା ଦଳର ପ୍ରତିଷ୍ଠା ଦିବସରେ ପାଣ୍ଡିଆନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ ଦଳ। ଖୁବ୍ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ 24 ମୁକାବିଲା ପାଇଁ ରାଜ୍ୟସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେଉଛି। ଏଥିରେ ନବୀନ ଓଡ଼ିଶା ହେବ ପ୍ରମୁଖ ପ୍ରସଙ୍ଗ। ସରକାରଙ୍କ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଦଳ। ନବୀନ ବ୍ରାଣ୍ଡର ପ୍ରଚାର କରିବେ ବିଜେଡି ନେତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କାଳିଆ, ମିଶନ ଶକ୍ତି ବଡ଼ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଭିନ୍ନ ପଞ୍ଚାୟତରେ ହୋର୍ଡିଂ, ବ୍ୟାନର ଓ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କୁ ଅବଗତ କରିବ ଦଳ।
ଶକ୍ତିଶାଳୀ ହେବା ପାଇଁ ତାଙ୍କର ଯେଉଁ ସହଯୋଗ ଦରକାର, ତାଙ୍କୁ ସେ ସହଯୋଗୀ ମଧ୍ୟ ସେଇଭଳି ମିଳିସାରିଲେଣି, ପାଣ୍ଡିଆନ ବାବୁ ମିଳିସାରିଲେଣି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଯେଉଁ ଆମର ହେବ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସ ଗୋଟେ ଏଭଳି ଦିବସ ଭାବରେ ପାଳନ ହେବ ଯେ କି ଗୋଟେ ଉତ୍ସବ ଭଳିଆ ପାଳନ ହେବ।
ବଡ଼ କଥା ହେଉଛି କାର୍ଯ୍ୟକାରିଣୀ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ସହ କିଛି ବଡ଼ ନିଷ୍ପତ୍ତି ପାରିତ ହୋଇପାରେ, ଯାହା 24 ପାଇଁ ଦଳର ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀରରେ IT raid ବେଳେ ପୁଣି 25 କୋଟି ଟଙ୍କା ମିଳିଥିବା ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ତେବେ 3 ଦିନ ହେଲା ମଦ ସାମ୍ରାଜ୍ୟରେ IT raid ଜାରି ରହିଛି। ଏହାରି ଭିତରେ କୋଟି କୋଟି ଟଙ୍କା ସମସ୍ତଙ୍କୁ ହୋସ୍ ଉଡ଼ାଇ ଦେଉଛି ଯେ କେଉଁଠୁ ଆସିଲା। ମଦଭାଟି ମାଲିକଙ୍କ ପୁତୁରା ଘରୁ ଏହି ଟଙ୍କା ମିଳିଥିବା ଜଣାପଡ଼ିଛି। ବଣ୍ଟି ରହୁଥିବା ଭଡ଼ା ଘରୁ ନଗଦ 25 କୋଟି ଟଙ୍କା ଜବତ ହୋଇଛି। ତେବେ ବ୍ୟାଗ୍ ଓ ପେଟିରେ ଭର୍ତ୍ତି ହୋଇ ରହିଥିଲା ଏହି ଟଙ୍କା ବିଡ଼ା ଗୁଡ଼ିକ। ତେବେ IT ରେଡ୍ର ତୃତୀୟ ଦିନରେ ନଗଦ ଟଙ୍କା ପୁଣି ମିଳିଛି, ଯେତେବେଳେ 3 ଦିନ ହେଲା ମଦ ସାମ୍ରାଜ୍ୟରେ ଜାରି ରହିଛି ଏହି IT raid. ଟଙ୍କା ପାହାଡ଼ ଦେଖି ଯେତେବେଳେ ସାରା ଦେଶ ତାଜୁବ ହୋଇଯାଇଛି, କାବା ହୋଇଯାଇଛନ୍ତି ସମସ୍ତେ, ଠିକ୍ ଏହି ସମୟରେ ଏହି ମଦ ସାମ୍ରାଜ୍ୟର ଯିଏ ମାଲିକ ରହିଛନ୍ତି ତାଙ୍କ ପୁତୁରା ଘରୁ ପୁଣି ନଗଦ ଟଙ୍କା ମିଳିଛି। ପେଟି ଆଉ ବ୍ୟାଗରେ ଏହି ଟଙ୍କା ଭର୍ତ୍ତି ହୋଇ ରହିଥିବା ଜଣାପଡ଼ୁଛି। ଏକ୍ସକ୍ଲୁସିଭ ଫଟୋ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଲଗାତାର 3 ଦିନ ହେବ କେମିତି କୋଟି କୋଟି ଟଙ୍କା ମିଳୁଛି। ତେବେ ଚାରିଆଡ଼ୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏତେ ପରିମାଣର ଟଙ୍କା ଏମାନେ ଆଣିଲେ କେଉଁଠୁ? ଏତେ ଟଙ୍କା ସେମାନଙ୍କ ପାଖରେ କେବେଠାରୁ ଥିଲା? ଆଉ ଏଇ ଟଙ୍କା ନେଇ ସେମାନେ କରିଥାନ୍ତେ କ'ଣ? କିନ୍ତୁ ଏସବୁ ଭିତରେ ଯେତେବେଳେ IT ବିଭାଗର ସନ୍ଦେହ ଆହୁରି ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଯିଏ ମଦ ମାଲିକ ରହିଛନ୍ତି ତାଙ୍କ ପୁତୁରା ଘରୁ ବର୍ତ୍ତମାନ ସମୟରେ 25 କୋଟି ଟଙ୍କା ମିଳିଥିବା ମଧ୍ୟ ଜଣାପଡ଼ିଛି। ତା ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, 3 ଦିନ ହେବ ଲଗାତାର ଯେତେବେଳେ IT raid ଜାରି ରଖିଛି, ପୁଳା ପୁଳା ଟଙ୍କା ମିଳୁଛି। ପୁଣି ଥରେ ସୂଚନା ଆସୁଛି ଯେ ଯେଉଁ ମାଲିକ ରହିଛନ୍ତି ତାଙ୍କ ପୁତୁରା ଘରୁ 25 କୋଟି ଟଙ୍କା ମିଳିଛି। ଏ ଟଙ୍କା ଆସିଲା କୋଉଠୁ?
ଦେଖନ୍ତୁ ଲିପି, ଆଜି ସନ୍ଧ୍ୟାରେ ହଠାତ୍ ଜଣା ପଡ଼ିଲା ଯେ ଯୋଉ ମଦ ଭାଟି ରହିଛି, ମଦ ଭାଟି ପାଖରେ ଗୋଟେ ଯୋଉଠୁ ରେଡ୍ ହେଇକି ପ୍ରାୟ 250 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ପଇସା ଏପର୍ଯ୍ୟନ୍ତ ଗଣା ସରିପାରିନି। ସେଇଠୁ ତା ପାଖରେ ଗୋଟେ ଫ୍ଲାଟ ଥିଲା, ଯୋଉ ଫ୍ଲାଟରେ କିଛି ଖବର ମିଳିଥିଲା ଯେ କିଛି ଦିନ ପୂର୍ବେ ଦିଟା ମ୍ୟାକ୍ସ ପିକଅପ୍ ଭ୍ୟାନ ସାହାଯ୍ୟରେ ପଇସା ଆସିଥିଲା ପାଖାପାଖି 10-15 ଦିନ ଆଗରୁ। ଏବଂ ସେଇ ଫ୍ଲାଟରେ ଯୋଉ ବିଭିନ୍ନ ବେଗ ଗୁଡିକ ହେଲା ଏବଂ ଯୋଉ କାଗଜ ପେଟି ଥାଏ ବା କାର୍ଟୁନରେ ନିଆଯାଇଥିଲା ପଇସା ଗୁଡିକ, ସେଇଟା ବୋଧେ ସେଇ ଖବର ଲାଗିଥିଲା IT ବିଭାଗ ପାଖରେ, ଯାହା ଆମେ ଜାଣିଛୁ। ଏବଂ ସେହି ଘରକୁ ଆଜି ଯେତେବେଳେ ସେମାନେ ରେଡ୍ କରିଥିଲେ, ସେଇ ରେଡ୍ କଲା ପରେ ଯାହା IT ତରଫରୁ ବା ଯୋଉ ଇନକମ ଟ୍ୟାକ୍ସ ବିଭାଗ ତରଫରୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। କିନ୍ତୁ ଗଣିଲା ପରେ ଯାହା ଲୋକମାନେ କହୁଛନ୍ତି ଯେ ତାହା ମୋର ଦେନ୍ 50 କ୍ରୋର୍ସ ହେବ ବୋଲି ଲୋକ କହୁଛନ୍ତି, କାରଣ ଦିଟା ବଡ ବଡ ମ୍ୟାକ୍ସ ପିକଅପ ରେ ଆସିଥିଲା ଜିନିଷ। ଲୋକ ତ ସେତେବେଳେ ଜାଣିନଥିଲେ ଯେ ସେଥିରେ କଣ ଥିଲା। ବେଗ ଗୁଡିକରେ ବିଭିନ୍ନ ବେଗରେ ମ୍ୟାକ୍ସ ପିକଅପ ରେ ଆସିଥିଲା ଏବଂ ବର୍ତ୍ତମାନ ଚାଲିଛି।
ନିହାତି ରୂପେ ଜ୍ୟୋତ୍ସ୍ନା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗୋଟିଏ ଅନୁମାନ କରାଯାଉଛି ଏହା 50 କୋଟି ମଧ୍ୟ ଟପିପାରେ, 25 କୋଟିରୁ ଅଧିକ ରହିପାରେ। ଧନ୍ୟବାଦ ଜ୍ୟୋତ୍ସ୍ନା। ହୁଏତ ଲଗାତାର ଏ ରେଡ୍ ପରେ ଯେତେବେଳେ ଶେଷରେ IT ବିଭାଗ ପକ୍ଷରୁ ସୂଚନା ଦିଆଯିବ, ସେତେବେଳେ ଆହୁରି ଟିକେ ସ୍ପଷ୍ଟ ହେବ ଏ ଟଙ୍କା କେତେ ଥିଲା ଆଉ କୋଉଠୁ ଆସିଥିଲା। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି। ବଡ଼ କଥା ହେଉଛି ବ୍ୟାଙ୍କର ବଡ଼ ବଡ଼ିଆ ଅଧିକାରୀ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ନକଲି ହିତାଧିକାରୀ ଦର୍ଶାଇ ସବସିଡି ଟଙ୍କା ଚଳୁ କରିଯାଇଛନ୍ତି ଅଧିକାରୀ। ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଫାଇନାନ୍ସ ଅଫିସରଙ୍କ ବିରୋଧରେ ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି। ମାମଲାର ତଦନ୍ତ କରି ଉଭୟ ଅଭିଯୁକ୍ତକୁ ଇଓଡବ୍ଲ୍ୟୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବ୍ୟାଙ୍କ ଟଙ୍କା ଖାଇଗଲେ ମ୍ୟାନେଜର, ଋଣ ଦେବା ନାଁରେ କୋଟି କୋଟି ଚଳୁ। Dambarudhar Nayak, Debidatta Panigrahi. Dambarudhar central bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ହୋଇଥିବା ବେଳେ ଦେବୀଦତ୍ତ ହେଉଛନ୍ତି ସେହି ବ୍ୟାଙ୍କର ପୂର୍ବତନ ଏଗ୍ରିକଲଚର ଫାଇନାନ୍ସ ଅଫିସର। 2015ରୁ 2018 ପର୍ଯ୍ୟନ୍ତ ଏହି ଦୁଇ ଜଣ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କଟକ ସ୍ଥିତ ଭଦ୍ରେଶ୍ୱର ବ୍ରାଞ୍ଚରେ କାର୍ଯ୍ୟରତ ଥିବା ସମୟରେ ଲୋକଙ୍କୁ ଲୋନ୍ ଦେବା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ଦେବା ନାଁରେ ହୋଇଥିବା ବଡ଼ ଧରଣର ଦୁର୍ନୀତି ବିଷୟରେ ସୁରାଗ ପାଇବା ପରେ ଇଓଡବ୍ଲ୍ୟୁରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ବ୍ୟାଙ୍କର ରିଜିଓନାଲ ହେଡ୍ ଅନାଦି ବିଶ୍ୱାସ। ମାମଲାର ତଦନ୍ତ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ୍ ରିପୋର୍ଟ ଅଛି, 3.33 କ୍ରୋର୍ ସେତିକି ବର୍ତ୍ତମାନ ଅଛି। ବର୍ତ୍ତମାନ ଆମେ ଜାଣିଛୁ ଯାହା ଇନଭେଷ୍ଟିଗେସନ୍ ବାହାରିଛି। ବର୍ତ୍ତମାନ ତ 2 ଜଣ ଏଥିରେ ଅଭିଯୁକ୍ତ ଥିଲେ, 2 ଜଣ ଯାକ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କାହାର ଏଥିରେ ଲାଇବିଲିଟି କମ୍ପ୍ଲେକ୍ସିଟି ଆସେ, ତାହେଲେ ମଧ୍ୟ ଆମେ will take them to legal task.
Kisan credit card ନାଁରେ ବଡ଼ ଦୁର୍ନୀତି, ବାବୁ ଖାଇଗଲେ ସରକାରୀ ସବସିଡି। ଇଓଡବ୍ଲ୍ୟୁରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ମିଳିତ ଭାବରେ ଲୋକଙ୍କୁ ଠକି ଟଙ୍କା ଆତ୍ମସାତ ପାଇଁ ଯୋଜନା କରିଥିଲେ। ଲୋକଙ୍କୁ ନ ଜଣାଇ ସେମାନଙ୍କ ଅଜାଣତରେ ତାଙ୍କ ନାଁରେ ଲୋନ୍ ସାଙ୍କସନ କରୁଥିଲେ। ଲୋନ୍ ସାଙ୍କସନ କରିବା ପାଇଁ ଜାଲି ଡକ୍ୟୁମେଣ୍ଟର ବ୍ୟବହାର କରୁଥିଲେ। 68ଟି ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡରେ 85,49,000 ଟଙ୍କା ଚଳୁ କରିଥିଲେ। ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମରେ 1 କୋଟି 49 ଲକ୍ଷ ଟଙ୍କା ହରିଲୁଟ୍ କରିଥିଲେ। 15,60,000 ଟଙ୍କାର ସରକାରୀ ସବସିଡିକୁ ମଧ୍ୟ ଆତ୍ମସାତ କରିଥିଲେ। ସମୁଦାୟ 3,33,52,602 ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟ୍ରେ ତାଙ୍କର ଧରାପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores.
ଏହି ଘଟଣା ସାମ୍ନାକୁ ଆସିବା ପରେ ବ୍ୟାଙ୍କ ପକ୍ଷରୁ ଏହି ଦୁଇ ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଠକେଇ ଅଭିଯୋଗରେ ଆଜି ଉଭୟଙ୍କୁ କେନ୍ଦୁଝର ଓ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରିମାଣ୍ଡରେ ଆଣି ଅଧିକା ପଚରାଉଚୁରା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।